ଜଣେ ଶିକ୍ଷକ ବିଶିଷ୍ଟ ସ୍କୁଲରେ ନିଯୁକ୍ତ ହେବେ ଶିକ୍ଷକ। ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ପଦକ୍ଷେପ ନେଇଛନ୍ତି ସରକାର। ଜଣେ ଶିକ୍ଷକ ଥିବା ସ୍କୁଲରେ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ। ଶିକ୍ଷା ଅଧିକାର ଆଇନ ପାଳନ ସହିତ 15 ଦିନରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ଅନେକ ସ୍ଥାନରେ ଜଣେ ଶିକ୍ଷକରେ ଚାଲିଛି ସ୍କୁଲ। କୋରାପୁଟରେ 119ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଭରସାରେ ଚାଲୁଥିବା ବେଳେ ତା ଭିତରେ ବୋରିଗୁମା ବ୍ଲକରେ ସର୍ବାଧିକ 26ଟି ସ୍କୁଲ ରହିଛି। ସେହିଭଳି କୋଟପାଡ଼ରେ 15ଟି, ପଟାଙ୍ଗୀରେ 15, ନନ୍ଦପୁରରେ 14, କୋରାପୁଟରେ 13ଟି ସ୍କୁଲ ସିଙ୍ଗଲ ଟିଚରରେ ପରିଚାଳିତ ହେଉଛି। ଏନେଇ କିଛିଦିନ ତଳେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି Unified District Information System for Education Plus report ଅନୁସାରେ 2023 ପରଠୁ ଓଡ଼ିଶାରେ ସିଙ୍ଗଲ ଟିଚର ସ୍କୁଲ ଟ୍ରେଣ୍ଡ ଭୟଙ୍କର ଭାବେ ବଢ଼ି ଚାଲିଛି। 2023-24ରେ ଓଡ଼ିଶାରେ ଜଣେ ଲେଖାଏଁ ଶିକ୍ଷକ ଥିବା ସ୍କୁଲର ସଂଖ୍ୟା ଥିଲା 1065। 2024-25 ଶିକ୍ଷାବର୍ଷରେ ଏହି ସଂଖ୍ୟା ବଢ଼ିଥିଲା 1089କୁ। କିନ୍ତୁ 2025-26 ଶିକ୍ଷାବର୍ଷରେ ଏଭଳି ସ୍କୁଲ ସଂଖ୍ୟା ପ୍ରାୟ 34% ବୃଦ୍ଧି ପାଇ 1458ରେ ପହଞ୍ଚିଛି, ଯାହାକି ଅତି ଉଦ୍ବେଗଜନକ। ଓଡ଼ିଶାରେ ଏବେ ମୋଟ 61,594 ସ୍କୁଲରେ ପଢ଼ୁଥିବା 77,88,567 ପିଲାଙ୍କ ଭିତରୁ 1458 ସ୍କୁଲର ପ୍ରାୟ 60,000 ପିଲା ଜଣେ ଜଣେ ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ୁଛନ୍ତି।